ଆପଣଙ୍କ ମିଶନଟା ଅଛି କଂଗ୍ରେସକୁ ନେଇକି, ସେଇଟା କେବଳ ଭୋଟ ବ୍ୟାଙ୍କର ଯେଉଁ ପରସେଣ୍ଟେଜକୁ ବଢ଼େଇବା ପାଇଁ ନା ଆପଣଙ୍କୁ ପାୱାରରେ ଆସିବାର ଅଛି?
ମୋର ଭୋଟ ବ୍ୟାଙ୍କକୁ ବଢ଼େଇବାଟା ତ ଗୋଟେ ସାଧାରଣ କଥା।
ଆପଣଙ୍କର ମେନ୍ ମୋଟୋ ହେଉଛି ସମାଜର ସେବା କରିବା।
ସମାଜରେ ଗୋଟେ ବୈପ୍ଳବିକ ବାତାବରଣ କରିବା, କେବଳ ସେବାରେ କାମ ହେବନି।
ତ ବିଜୁ ବାବୁ ଆପଣଙ୍କୁ ରାଜନୀତିକୁ ଆଣିଥିଲେ, କିନ୍ତୁ ଆପଣ କଂଗ୍ରେସକୁ ପଳେଇଗଲେ। ଯେଉଁ ଟାଇମ୍ରେ ଏବେ ଯେମିତି ରାଜ୍ୟସଭା ଇଲେକ୍ସନ ଟାଇମ୍ରେ ଆମେ ଦେଖିଲୁ କି ସମସ୍ତେ ବିଜୁ ଲେଗେସି କଥା କଥା ହେଉଥିଲେ, ସେଇ ଟାଇମ୍ରେ ଆପଣ ସେଇମାନଙ୍କ ସହିତ ନ ଯାଇକି ଆପଣ ନବୀନ ବାବୁଙ୍କୁ ହାତ ବଢ଼ାଇଲେ।
ବଞ୍ଚେଇକି ଯେଉଁମାନେ ରଖିପାରିନାହାନ୍ତି, ଯେମିତି ବିଜୁ ବାବୁ ବଞ୍ଚେଇକି ରଖିଥିଲେ, ସେମାନେ ଗୋଟେ ଆଇଡ଼ିଓଲୋଜିକାଲ ଲିଗେସିକୁ ଓନ୍ କରିପାରିବେ ନାହିଁ, ମୋର ବୋଲି କହିପାରିବେନି କି ତାଙ୍କର ଆମେ ଅନୁଗାମୀ ବୋଲି କହିପାରିବେନି।
ଆପଣ କହିବା କଥା ବିଜୁ ବାବୁଙ୍କ ନାଁକୁ ୟୁଜ୍ କରାଯାଉଛି, କିନ୍ତୁ ତାଙ୍କ ଆକ୍ଚୁଆଲି ଆଇଡିଓଲୋଜିକୁ ୟୁଜ୍ କରାଯାଉଛି।
Purpose is to create division in BJD. BJP ଚାହୁଁଛି ନିଜକୁ ମଜବୁତ କରିବାକୁ ହେଲେ କଂଗ୍ରେସ ଏବଂ ବିଜେଡିକୁ କମଜୋର କରିବାକୁ ପଡ଼ିବ। ଆମେ 24 ବର୍ଷରେ ବିଜେଡିକୁ ଡିଷ୍ଟେବିଲାଇଜ କରିପାରିଲୁ ନାହିଁ।
କାରଣ ପଲିଟିକ୍ସରେ ସେଇମାନଙ୍କ ପାଇଁ ଆଉ ଚାନ୍ସେସ୍ ଅଛି? କାରଣ ଆମେ ଯାହା ଦେଖୁଛୁ ଯେ ଯାହା ପାଖରେ ପଇସା
ନା। କାହିଁକି ଚାନ୍ସେସ୍ ହେବ ନାହିଁ? କାହିଁକି ଚାନ୍ସେସ୍ ହେବ ନାହିଁ? ଯଦି ହର୍ସ ଟ୍ରେଡିଂ ହେଇନଥାନ୍ତା, ଯଦି ଘୋଡ଼ା ଦୌଡ଼ ହେଇନଥାନ୍ତା, ତାହେଲେ ସେ ଜିତିଥାନ୍ତେ। ଧନ୍ୟବାଦ ସେମାନଙ୍କୁ, ମୋତେ ପିସିସି ପ୍ରେସିଡେଣ୍ଟକୁ ବାହାର କରି ଅନ୍ୟମାନଙ୍କୁ ନିଯୁକ୍ତି ବି ଦେଇସାରିଲେଣି ଆଉ ତାରିଖ ବି କହିଦେଉଛନ୍ତି କେଉଁ ଦିନ ମୁଁ ଚାଲିଯିବି।
ଆଜି ଆମ ସହିତ ଅଛନ୍ତି ଅନନ୍ୟ ଜନନେତା, ଯିଏ ଗ୍ରୀନ୍ ମିଶନ କଳାହାଣ୍ଡିରୁ ନିଜର ଅଭିଯାନ ଷ୍ଟାର୍ଟ କରିଥିଲେ। ପରେ ପରେ ଆଦିବାସୀର ହକ୍ ହେଉ କିମ୍ବା ନିୟମଗିରିର ପର୍ବତକୁ ରକ୍ଷା କରିବା ପାଇଁ ତାଙ୍କର ସଂଘର୍ଷ ଏବଂ ରାଜନୈତିକ ବିଚକ୍ଷଣ ପୁରା ଓଡ଼ିଶା ଦେଖିଛି। ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ, ବିଧାୟକ ଏବଂ ବର୍ତ୍ତମାନର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କୁ ଆମର ଓଡ଼ିଶା ଟକ୍ସର ଏଇ ଏପିସୋଡକୁ ଆମେ ସ୍ୱାଗତ ଜଣାଉଛୁ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି ଫାର୍ଷ୍ଟ ଅଫ୍ ଅଲ୍?
ମୁଁ ଭଲ ଅଛି।
ସାର୍, ଆପଣଙ୍କୁ ମାନେ ଯଦି ଦେଖିବା ଆଜିର ଡେଟ୍ରେ ଯେତେ ସାରା ନେତା ଅଛନ୍ତି, ଆପଣଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଆପଣ ଜନତାମାନଙ୍କ ପାଇଁ ଲଢ଼ିଛନ୍ତି, ଜନତାଙ୍କ ପାଇଁ ଲଢ଼ିକିରି ଆଜି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଆପଣଙ୍କୁ ହେଇଗଲାଣି ବର୍ଷେ ହେଇଗଲାଣି ସଭାପତି ପଦ ନେବାର। ତ ଫାର୍ଷ୍ଟ ଆମ କ୍ୱେଶ୍ଚିନ୍ ଅଛି ଯେ ଯେଉଁ ଆପଣଙ୍କ ମିଶନଟା ଅଛି କଂଗ୍ରେସକୁ ନେଇକି, ସେଇଟା କେବଳ ଭୋଟ ବ୍ୟାଙ୍କର ଯେଉଁ ପରସେଣ୍ଟେଜକୁ ବଢ଼େଇବା ପାଇଁ ନା ଆପଣଙ୍କୁ ପାୱାରରେ ଆସିବାର ଅଛି?
ମୋର ଭୋଟ ବ୍ୟାଙ୍କକୁ ବଢ଼େଇବାଟା ତ ଗୋଟେ ସାଧାରଣ କଥା। କି କ୍ଷମତାରେ ପାର୍ଟିକୁ ଆଣିବାଟା ବି ଗୋଟେ ପଲିଟିକାଲ କ୍ୟାରେକ୍ଟର ସବୁ ପାର୍ଟିର ଥାଏ। ତା ବାହାରେ ମୋର ଇଚ୍ଛା ଓଡ଼ିଶା ମାଟିରେ ଗୋଟେ ବ୍ୟାପକ ଜନଜାଗରଣ ହଉ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଇସ୍ୟୁରେ ଯେଉଁଠୁ ଆଜି ସରକାର ଯେଉଁଠି ଅନ୍ୟାୟ କରୁଛି କିମ୍ବା ଲୋକଙ୍କ ପ୍ରତି ଅନ୍ୟାୟ ହେଉଛି, ଚାଷୀ ପ୍ରତି, ନାରୀମାନଙ୍କ ପ୍ରତି, ଯୁବକମାନଙ୍କ ପ୍ରତି, ଶ୍ରମିକମାନଙ୍କ ପ୍ରତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପ୍ରତି, କୌଣସି ବର୍ଗ ପାଇଁ ବି ଯଦି ଗୋଟେ ଅନ୍ୟାୟ ହେଇଗଲା, ତାକୁ ଉନ୍ମୋଚନ କରି ସେଇମାନଙ୍କୁ ଆନ୍ଦୋଳିତ କରିବା କଥା। ଆମର ଓଡ଼ିଶାରେ ଦେଖନ୍ତୁ, ବିଭିନ୍ନ ଜାଗାରେ ଖଣି ଖଦାନ ସବୁ ଅଛି ଏବଂ କୌଣସି ଗୋଟାଏ ଖଣିରେ ବି ବିସ୍ଥାପିତମାନଙ୍କୁ ନ୍ୟାୟ ମିଳିନାହିଁ। ବିସ୍ଥାପିତ ମାନେ ଗୋଟେ ବହୁତ ବଡ଼ ସମସ୍ୟା ଓଡ଼ିଶାରେ। ଜଙ୍ଗଲ ବହୁଳ ଅଞ୍ଚଳରେ, ପାହାଡ଼ ପର୍ବତ ଅଞ୍ଚଳରେ ଲୋକଙ୍କୁ କୌଣସି ଜାଗାରେ ନ୍ୟାୟ ମିଳିନାହିଁ। ସରକାର ରେଭିନ୍ୟୁ ଜେନେରେସନ୍ କରିଛନ୍ତି, ସେ ରେଭିନ୍ୟୁ ପଇସା ଖର୍ଚ୍ଚ ହେଉଛି ବିକଶିତ ଏରିଆ ମାନଙ୍କରେ, କିନ୍ତୁ ଯେଉଁମାନେ ପ୍ରଭାବିତ ଲୋକଙ୍କ ଆର୍ଥିକ ଉନ୍ନତି ପାଇଁ, ସାମାଜିକ ଉନ୍ନତି ପାଇଁ, ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଖର୍ଚ୍ଚ ହେଉନାହିଁ। ମେଜର ଇସ୍ୟୁ ଗୁଡ଼ାକ, ସେଇ ଇସ୍ୟୁକୁ ନେଇକି ଓଡ଼ିଶାରେ ଗୋଟେ ଜନଜାଗରଣର ଆବଶ୍ୟକତା ଅଛି। ଗୋଟେ ବିପ୍ଳବିକ ବାତାବରଣ ଲମ୍ବା ସମୟ ପାଇଁ ଚାଲିବ, ଯଦି 2, 4, 5 ବର୍ଷ ଲଗାତାର ଚାଲିବ, ତାହେଲେ ଓଡ଼ିଶା ଲୋକେ ଜାଗ୍ରତ ହେବେ, ନିଜ ସମସ୍ୟା ପ୍ରତି ସଚେତନ ହେବେ ଏବଂ ସରକାରରେ ଯିଏ ବି ଆସୁ, ଆମେ ରହୁ କିମ୍ବା ଅନ୍ୟମାନେ ଆସନ୍ତୁ, ଯିଏ ବି ଆସନ୍ତୁ, ଗୋଟେ ଜନଚେତନା ସଦାବେଳେ ଲୋକଙ୍କ ଭିତରେ ବଞ୍ଚିକି ରହିବ, ମାନେ ଅନ୍ୟାୟରୁ ଲୋକ ବଞ୍ଚିବେ।
ଆପଣଙ୍କର ମେନ୍ ମୋଟୋ ହେଉଛି ସମାଜର ସେବା କରିବା।
ସମାଜରେ ଗୋଟେ ବୈପ୍ଳବିକ ବାତାବରଣ କରିବା, କେବଳ ସେବାରେ କାମ ହେବନି। ଗୋଟେ କ୍ରାନ୍ତିକାରୀ ବାତାବରଣ, ଗୋଟେ ବିପ୍ଳବମୟ ପରିସ୍ଥିତି ସୃଷ୍ଟି କରିବା, ମାନେ ବହୁତ ଲୋକଙ୍କୁ ଆନ୍ଦୋଳିତ କରିବା, ସମଗ୍ର ରାଜ୍ୟଟାକୁ ଆନ୍ଦୋଳିତ କରିବା।
ବହୁତ ବର୍ଷ ହେଇଗଲାଣି ଆମେ କଂଗ୍ରେସକୁ ପାୱାରରେ ଦେଖିନାହୁଁ। ତ ଏମିତି ଲାଗୁଛି ଯେମିତିକି କଂଗ୍ରେସରେ ପାର୍ଟିରେ ଥିବା ନେତାମାନେ, ଯେଉଁମାନେ ରାଜନୀତି କାମ ପାଇଁ ଆସିଛନ୍ତି, ସେମାନେ ଟିକେ ଥଣ୍ଡା ପଡ଼ିଯାଇଛନ୍ତି।
ଏଇ ବିଭିନ୍ନ ପରିସ୍ଥିତି, ବିଭିନ୍ନ ଇସ୍ୟୁ ଅଛି, ସେ ଯାହା ବି ହଉ, କିନ୍ତୁ କଂଗ୍ରେସ ଏଇ ବର୍ଷକ ଭିତରେ ଯେଉଁ ବ୍ୟଗ୍ରତା, ଯେଉଁ ଆକ୍ଟିଭନେସ୍ ଅଛି, ଆପଣ ଜାଣୁଛନ୍ତି, ସବେ ଜାଣୁଛନ୍ତି, ରାଜ୍ୟରେ ଗାଁ ଗାଁରେ କଂଗ୍ରେସ ବର୍ତ୍ତମାନ ଚର୍ଚ୍ଚିତ ଅଛି।
କଂଗ୍ରେସ ସବୁ ମାନେ ଦେଖିବାକୁ ଗଲେ, ଆପଣ ଯେମିତି କହିଲେ କି ଓଡ଼ିଶାରେ କଂଗ୍ରେସକୁ ନେଇକରି ଚର୍ଚ୍ଚା ହେଉଛି, କିନ୍ତୁ କଂଗ୍ରେସ ଭବନ ଭିତରେ ଏତେ ମନାନ୍ତର ମତାନ୍ତର କ'ଣ ପାଇଁ?
ମନାନ୍ତର ସବୁ ଜାଗାରେ ଅଛି। କଂଗ୍ରେସର ମନାନ୍ତର ଟିକେ ବେଶୀ ଚର୍ଚ୍ଚା ହୁଏ।
ଏଇଟା କ'ଣ ପାଇଁ?
ବିଜେପିରେ ସରକାରରେ ତିନିଥର, ଚାରିଥର, ତିନିଟା ଚାରିଟା ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ୍ ସେଇଭଳିଆ ବିଜେଡ଼ିରେ ବି ଅଛନ୍ତି। ବହୁତ ଜିନିଷ ସବୁ ପାର୍ଟିର ଚର୍ଚ୍ଚା ହେଉଛି। ଆମ କଥା ଟିକେ ବିଜେପି ପାର୍ଟି ଏବେ ଲଗେଇଦେବ, କିଛି ଲୋକଙ୍କୁ ଲଗେଇଦେବ, ରୁଲିଂ ପାର୍ଟିରେ ଅଛନ୍ତି, କଂଗ୍ରେସର କଥା ଟିକେ ବେଶୀ ଚର୍ଚ୍ଚା କର, ଆମଟା ଟିକେ କମ୍ କର ବୋଲେ ଆପଣମାନେ ଟିକେ କମ୍ କରିଦେବେ, ଏମିତି ବି ହେଉଛି। ତେଣୁ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ଭିତରେ ପଜିଟିଭ ଚିନ୍ତାଧାରାରେ ଅଛି। ଲୋକ ପଜିଟିଭଲି ଭାବୁଛନ୍ତି କଂଗ୍ରେସ ହିଁ ଭଲ ବିକଳ୍ପ ହେଇପାରିବ। ଏ କଥା ଲୋକଙ୍କ ଭିତରେ ଅଛି।
ଏଇ ମନାନ୍ତର ମତାନ୍ତରଟା ଟିକେ ଫ୍ରଷ୍ଟ୍ରେସନ ବି ଶୋ କରୁଛି କି ଏତେ ଟାଇମରେ ପାୱାରରେ ନ ଆସିବା ଯୋଗୁଁ?
ନା, ଏଥିରେ ଫ୍ରଷ୍ଟ୍ରେସନର କିଛି ନାହିଁ। ଆମେ ଯେଉଁଭଳି ଭାବରେ ଆମ ପରିସ୍ଥିତିକୁ ଆସିଛୁ, ବର୍ତ୍ତମାନ ସମସ୍ତେ ଆଶାବାଦୀ ଅଛନ୍ତି। ଫ୍ରଷ୍ଟ୍ରେସନର ସମୟ ବିତି ଯାଇଛି।
ଆଜ୍ଞା, ତ ବିଜୁ ବାବୁ ଆପଣଙ୍କୁ ରାଜନୀତିକୁ ଆଣିଥିଲେ, କିନ୍ତୁ ଆପଣ କଂଗ୍ରେସକୁ ପଳେଇଗଲେ। ଯେଉଁ ଟାଇମରେ ଏବେ ଯେମିତି ରାଜ୍ୟସଭା ଇଲେକ୍ସନ ଟାଇମରେ ଆମେ ଦେଖିଲୁ କି ସମସ୍ତେ ବିଜୁ ଲେଗେସି କଥା କଥା ହଉଥିଲେ, ସେଇ ଟାଇମରେ ଆପଣ ସେଇମାନଙ୍କ ସହିତ ନ ଯାଇକି ଆପଣ ନବୀନ ବାବୁଙ୍କୁ ହାତ ବଢ଼ାଇଲେ।
ବିଜୁ ବାବୁ ସ୍ୱାଧୀନତା ସଂଗ୍ରାମର ଜଣେ ଯୋଦ୍ଧା, କଂଗ୍ରେସରେ ଥିଲେ ସେ ସମୟରେ ସେ, ଏବଂ ଭାରତୀୟ ଜାତୀୟ କଂଗ୍ରେସର ସ୍ୱାଧୀନତା ଆନ୍ଦୋଳନ ହିଁ ମୂଳଦୁଆ ଏବଂ ସେଇଟା ହିଁ ମାର୍ଗଦର୍ଶନ, ଏବଂ ସେ ଯେଉଁ ମାର୍ଗଦର୍ଶନ ମିଳିଛି ଦେଶକୁ, ସେଇ ମାର୍ଗରେ ଚାଲିଲେ ହିଁ ଦେଶର ଉନ୍ନତି ହେଇପାରିବ। ବିଜୁ ବାବୁ ଆସିଥିଲେ। ରାଜନୀତି ତ ମୁଁ ଆନ୍ଦୋଳନରୁ ପ୍ରଭାବିତ ହେଇଥିଲି, କିନ୍ତୁ ମୋତେ ପ୍ରଥମେ ଏମଏଲଏ ଟିକେଟ୍ ବିଜୁ ବାବୁ ଦେଇଥିଲେ। ମୁଁ ଲଢ଼ିବା ପାଇଁ ପାର୍ଟିକୁ ଯିବା ପାଇଁ ଚାହିଁନଥିଲି, ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ପାଇଁ ଚାହିଁଥିଲି। ମୋତେ ନ ପଚାରିକି ସେ ଘୋଷଣା କରିଦେଇଥିଲେ ଏବଂ ମୁଁ ଲଢ଼ିଥିଲି। ମୋତେ ବହୁତ ଭଲ ପାଉଥିଲେ, ପୁଅ ଭଳିଆ ଦେଖୁଥିଲେ। ବହୁତ ସ୍ନେହ ଶ୍ରଦ୍ଧା ଆମେ ତାଙ୍କଠୁ ପାଇଛୁ। ରାଜନୀତି ବହୁତ ଜିନିଷ ତାଙ୍କଠୁ ଦେଖିଛୁ, ଶିଖିଛୁ, ସେ ଭୁଲି ପାରିବୁନି। କିନ୍ତୁ ସେ ରହିଲେନି। ତାଙ୍କର ଚାଲିଯିବାର 15 ଦିନ ପୂର୍ବରୁ ମୋତେ ଡାକିଥିଲେ ଦିଲ୍ଲୀରେ। ମୁଁ ତାଙ୍କ ସାଙ୍ଗରେ ବସି ଜଳଖିଆ କରି କଥା ହେଇଥିଲି। ମୋତେ କହିଥିଲେ, ତୁ ମୋ ପାର୍ଟିକୁ ଚାଲିଆ, ତୁ ଓଡ଼ିଶା ମୋ ପାର୍ଟିର ଦାୟିତ୍ୱ ନେବୁ। ମୁଁ ତ ଆପଣଙ୍କ ବନ୍ଧୁ ଚନ୍ଦ୍ରଶେଖରଜୀଙ୍କ ସାଙ୍ଗରେ ଅଛି ସେ ସମୟରେ, ତେଣୁ ଆପଣ ଚନ୍ଦ୍ରଶେଖରଜୀଙ୍କୁ ପଚାରନ୍ତୁ। ସେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇଥିଲେ। ତାପରେ ସେ ହଠାତ୍ ହାର୍ଟ ଆଟାକ୍ ତାଙ୍କର ହେଲା, ମୁଁ ହସ୍ପିଟାଲରେ ଯାଉଥିଲି। ତାପରେ ଅଲଗା ପର୍ଯ୍ୟାୟ ହେଲା ଏବଂ ଯେତେବେଳେ ମୁଁ 96ରେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଲି, ପ୍ରାୟ ସମତା ପାର୍ଟି ବିଜେପି ସାଙ୍ଗରେ ସମଝୋତା କଲା ବିହାରରେ ଏବଂ ୟୁପିରେ। କଳାହାଣ୍ଡିରେ ମୁଁ ଏକା କେବଳ ଲଢ଼ିଲି ଏବଂ କୌଣସି ବୁଝାମଣା ନଥିଲା। ମୁଁ ଏକା ଲଢ଼ିକି ଇଣ୍ଡିପେଣ୍ଡେଣ୍ଟଲି ଜିତିଲି। ମୋ ପାଇଁ କିଏ ପ୍ରଚାର ବି ଆସିନଥିଲେ। କଳାହାଣ୍ଡି ଲୋକ ହିଁ ମୋତେ ଜିତେଇଥିଲେ। କଳାହାଣ୍ଡି ଲୋକ ମୋତେ ସବୁ ପ୍ରକାର, ସେ ସମୟରେ ମୋ ପାଖରେ ନା ପଇସା ଥିଲା ନା କିଛି ଥିଲା, ଖାଲି ଲୋକବଳ ଥିଲା। ନେତାମାନେ ବି ବହୁତ ମୋ ସାଙ୍ଗରେ ନଥିଲେ, କିନ୍ତୁ କଳାହାଣ୍ଡି ଭୋଟର ମୋ ସାଙ୍ଗରେ ଥିଲା। ସେଥିପାଇଁ ମୁଁ ଜିତିଲି। 60,000 ମାର୍ଜିନରେ ଜିତିଥିଲି ସେ ସମୟରେ। ପରେ 98ରେ ଯେତେବେଳେ ଜନତା ଦଳ ବିଭିନ୍ନ ଅଂଶରେ ଭାଗ ଭାଗ ହେଇଗଲା, ମୁଁ ସେ ସମୟରେ ଯେହେତୁ ମୋର ପରିବାରର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଂଗ୍ରେସ, ମୋର ବଡ଼ ବାପା କଂଗ୍ରେସରେ ଥିଲେ। ପିଲାବେଳେ ଛାତ୍ର ଜୀବନରେ ମୁଁ କଂଗ୍ରେସର ଝଣ୍ଡା ଧରିକିରି ବୁଲୁଥିଲି। ତେଣୁ କଂଗ୍ରେସକୁ ସେ ଭାରତୀୟ ଜାତୀୟ ସଂଗ୍ରାମରେ ଆନ୍ଦୋଳିତ ହେଇ ରାଜୀବ ଗାନ୍ଧୀଙ୍କ ଦ୍ୱାରା ମୁଁ ପ୍ରେରିତ ହେଇଥିଲି। ତାପରେ ସେ ମୋତେ ସୋନିଆ ଗାନ୍ଧୀଙ୍କୁ ସମ୍ମାନ କରି, ସେ ବିଭିନ୍ନ ଅକେଜନରେ ରାଜୀବ ଗାନ୍ଧୀଜୀଙ୍କର ସହିତ ସେ କଳାହାଣ୍ଡି ଆସିଥିଲେ। ତେଣୁ ମୁଁ ତାଙ୍କୁ, ସୋନିଆ ଗାନ୍ଧୀଜୀଙ୍କୁ ବହୁତ ସମ୍ମାନ କରୁଥିଲି, ଏବେ ବି କରୁଛି। ସେ ମା ସମାନ, ବଡ଼ ଭଉଣୀ ସମାନ। କଂଗ୍ରେସ ପାଇଁ ବହୁତ ତ୍ୟାଗ ବଳିଦାନ ଯିଏ କରିଛନ୍ତି, କେବେ ଭୁଲି ହେବ ନାହିଁ। ମୋ ରାଜନୀତିକ ଜୀବନକୁ ବି ସେ କଂଗ୍ରେସ ପାର୍ଟିରେ ସେଟରାଇଟ୍ କରିଛନ୍ତି। ତେଣୁ ମୁଁ ତାଙ୍କ ସାଙ୍ଗରେ ଆସିଲି। ଆସିକି 98ରୁ ମୁଁ କଂଗ୍ରେସରେ ଅଛି। ବିଭିନ୍ନ ପଦରେ 17-18ଟି ରାଜ୍ୟରେ ମୁଁ କାମ କରିସାରିଛି, ଗୁରୁ ଦାୟିତ୍ୱ ମାନଙ୍କରେ ରହିଛି।
ତେଣୁ ବିଜୁବାବୁଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସଦାବେଳେ ଥିଲା। ତାଙ୍କର ଶେଷ ସମୟ ଯାଏ ଥିଲା। ତାଙ୍କର କ୍ରେମେସନରେ ମଧ୍ୟ ମୁଁ ଆସିଥିଲି ଏବଂ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଓ ସମ୍ମାନ ରହିଛି, ସେଇଟା ସବୁଦିନ ରହିଥିବ। କିନ୍ତୁ ବିଜୁବାବୁଙ୍କର ଲିଗେସି ହିସାବରେ ନବୀନ ବାବୁ ବିଜେଡ଼ି ପାର୍ଟି ତାଙ୍କ ନାଁରେ ଗଠନ କଲେ। 25-24 ବର୍ଷ ସରକାରରେ ରହିଲେ, ବହୁତ କିଛି ଭଲ କରିଛନ୍ତି, କିଛି ଖରାପ ବି କରିଛନ୍ତି। କିନ୍ତୁ ଯେଉଁମାନେ ବିଜେପି ସାଙ୍ଗରେ ଅଛନ୍ତି କି ବିଜେପିର ବିଚାରଧାରା ହିସାବରେ ଚାଲୁଛନ୍ତି କି ବିଜେପି ପାର୍ଟିକୁ ନିଜର କରୁଛନ୍ତି, ସେମାନେ ବିଜୁ ଲିଗେସି କେମିତି ହେଇପାରିବେ? ବିଜୁ ପଟ୍ଟନାୟକ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଏବଂ ଭାରତବର୍ଷରେ କିଛି ସେକୁଲାର ବ୍ୟକ୍ତି ଯଦି ଥିଲେ, ଜର୍ଜ ଫର୍ଣ୍ଣାଡିସ୍, ମଧୁ ଦଣ୍ଡବତେ, ଚନ୍ଦ୍ରଶେଖରଜୀ, ଏଭଳିଆ ଯେଉଁମାନେ 15-20 ଜଣ ସେକୁଲାର ଲୋକ ଥିଲେ, ସେ ଭିତରେ ବିଜୁ ପଟ୍ଟନାୟକଙ୍କ ନାଁ ଇଣ୍ଡିଆରେ ଟପ୍ ମୋଷ୍ଟ ଭିତରେ ଥିଲା। ଏବେ ଆମେ ବିଜୁ ଲିଗେସି ବି କହିବା, ଆରେ ବିଜେପି ପାର୍ଟିକି ଜିନ୍ଦାବାଦ କରିବା, କେମିତି ହେବ? ଏତେ ବଡ଼ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ ରାଜନୀତିକ ଚିନ୍ତାଧାରାର, ସେଇଟା ଲୋକ ଗ୍ରହଣ କରିବେ ନାହିଁ। ସେଇଟା ମଜବୁରିରେ, ସେଇଟା ରାଜନୀତିରେ ନିଜର ପୋଜିସନଟା ବାଧ୍ୟ ହୋଇକରି, ଯଦି ବିଚାରଧାରାରେ ଥିଲେ ବି କିନ୍ତୁ କମ୍ପ୍ରମାଇଜ କଲେ, ବାଧ୍ୟ ହେଇକି ଯେଉଁମାନେ ବିଜେପି ସହିତ କମ୍ପ୍ରମାଇଜ କଲେ, ସେଇଟା କମ୍ପ୍ରମାଇଜ କଲେ ମାନେ ଆଇଡ଼ିଓଲୋଜିରୁ ବାହାରେ ଆସି କଲେ, ନିଜର ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିମ୍ବା ପାରିବାରିକ ସ୍ୱାର୍ଥ ପାଇଁ କିମ୍ବା କୌଣସି କମ୍ପଲସନ୍ ହେଇପାରେ। କିଛି ଲୋକଙ୍କର କମ୍ପଲସନ୍ ପାଇଁ ମଧ୍ୟ ରୁଲିଂ ପାର୍ଟିରେ ରହନ୍ତି, ବିଭିନ୍ନ ପ୍ରକାର ବିଜନେସ୍ ଏବଂ ବିଭିନ୍ନ କାମରେ ବାଧା ନ ଆସୁ ବୋଲିକି ବି ହୁଅନ୍ତି। ତ କାରଣ ଯେଉଁଟା ବି ହଉ, ଯଦି ରାଜନୀତିକ ବିଚାରଧାରାକୁ ବଞ୍ଚେଇକି ଯେଉଁମାନେ ରଖିପାରିନାହାନ୍ତି, ଯେମିତି ବିଜୁବାବୁ ବଞ୍ଚେଇକି ରଖିଥିଲେ, ସେମାନେ ଗୋଟେ ଆଇଡ଼ିଓଲୋଜିକାଲ ଲିଗେସିକୁ ଓନ୍ କରିପାରିବେ ନାହିଁ, ମୋର ବୋଲି କହିପାରିବେ ନାହିଁ କି ତାଙ୍କର ଆମେ ଅନୁଗାମୀ ବୋଲି କହିପାରିବେ ନାହିଁ।
ଆପଣ କହିବା କଥା ବିଜୁ ବାବୁଙ୍କ ନାଁକୁ ୟୁଜ୍ କରାଯାଉଛି, କିନ୍ତୁ ତାଙ୍କର ଆକ୍ଚୁଆଲି ଆଇଡିଓଲୋଜିକୁ use
Purpose is to create division in BJD. Purpose is to create division in Congress. କିଛି ଲୋକ ଇନଷ୍ଟ୍ରୁମେଣ୍ଟାଲ ହେବା ଭଳିଆ ଲୋକ ଦେଖାଯାଉଛନ୍ତି ମାର୍କେଟରେ। ସେ ଇନଷ୍ଟ୍ରୁମେଣ୍ଟାଲ ମାନଙ୍କୁ ନିଜର କରି ବିଜେପି ଚାହୁଁଛି ନିଜକୁ ମଜବୁତ କରିବାକୁ ହେଲେ କଂଗ୍ରେସ ଏବଂ ବିଜେଡିକୁ କମଜୋର କରିବାକୁ ପଡ଼ିବ। ଏଥିରେ ଯେଉଁମାନଙ୍କୁ ବିଜେପି ୟୁଜ୍ କରୁଛି, ସେଇମାନେ କିଏ ବିଜୁ ଲିଗେସି କଥା କହିବ, କିଏ କଂଗ୍ରେସ ଲିଗେସି କଥା କହିବ।
ଏବେ ଯେମିତି ରାଜ୍ୟସଭା ଇଲେକ୍ସନ ଟାଇମରେ ଆପଣ ନବୀନ ବାବୁଙ୍କର ସାଥ ଦେଲେ, ଆପଣ ତାଙ୍କୁ ସାଥ ବି ମାଗିଲେ, ସେ ତାକୁ ଦେଖିକିରି ବହୁତ ଜାଗାରେ ଆମେ ଦେଖିଲୁ କି କଂଗ୍ରେସର କିଛି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ବି ଆପଣଙ୍କ ଉପରେ ଟିକେ ରାଗିଗଲେ।
ନା, କିଛି କେହି ରାଗି, ସାଧାରଣ କାର୍ଯ୍ୟକର୍ତ୍ତା ଯେ କଂଗ୍ରେସ ବନେଇବା ପାଇଁ ଚାହୁଁଛି, ଯେ କଂଗ୍ରେସ ରହିବା ପାଇଁ ଚାହୁଁଛି, ସେ ଆବଶ୍ୟକ ଅନୁରୂପ ନିଷ୍ପତ୍ତି ନେବ, ସମୟର ଆବଶ୍ୟକ ଅନୁରୂପ।
ଅପୋଜିଟରେ ବି ସେଇଆ ହେଲା।
ଆମେ 24 ବର୍ଷରେ ବିଜେଡ଼ିକୁ ଡିଷ୍ଟେବିଲାଇଜ କରିପାରିଲୁ ନାହିଁ। ଏଇଟା ସତ।
ଏଇଟା ସତ।
ଆମେ ଯଦି ବିଭିନ୍ନ ଇସ୍ୟୁ ଯୋଉଟା ବିଜେଡି ଆମକୁ ଦେଇଥିଲା ପବ୍ଲିକ ଡୋମେନରେ, ସେ ଇସ୍ୟୁକୁ ନେଇକରି ଯଦି ଆମେ ଭୟଙ୍କର କାର୍ଯ୍ୟକ୍ରମ କରିଥାନ୍ତୁ ଜିଲ୍ଲାମାନଙ୍କରେ, ବିଧାନସଭା ମାନଙ୍କରେ, ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ, ରାଜ୍ୟ ସ୍ତରରେ, ବୋଇଲେ ଆମେ ନିଶ୍ଚିତ ଭାବରେ ଆମର ପୋଜିସନ୍ ବହୁତ ଭଲ ଥାନ୍ତା। ସେ ଆମେ କଲୁ କି ନ କଲୁ, ଯେହେତୁ ସେମାନେ ଆମର ବିରୋଧୀ, କିଛି କିଛି କାଂଶରେ ଆମେ ତାଙ୍କର ଲୋକାଲ ସ୍ତରରେ ଆମର ପଟୁ ନଥିଲା, ତାଙ୍କର ସାଙ୍ଗରେ ରାଜ୍ୟ ସ୍ତରରେ ବି ପଟୁ ନଥିଲା। ତେଣୁ ଆଜି ଯେତେବେଳେ ଗୋଟେ ଇସ୍ୟୁରେ ଗୋଟେ କେଉଁ ରାଜ୍ୟସଭାରେ ଆମର ତ ସଂଖ୍ୟା ନାହିଁ, ବିଜେଡ଼ିର ବି ସଂଖ୍ୟା ନଥିଲା, ତ କ୍ୟାଣ୍ଡିଡେଟ୍ ଯଦି ଆମେ ଦେବା ନିଜ ପାର୍ଟିର ଲୋକକୁ, ଯେହେତୁ ବିଜେପି ହର୍ସ ଟ୍ରେଡିଂ କରିବ, ତେଣୁ ଆମର ଏମଏଲଏ ମାନେ ବିଚଳିତ ହେବେ ଏବଂ ବହୁତ ପଲିଟିକାଲ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିବ। ତେଣୁ ଆମେ ନିଜ ପାର୍ଟିରୁ ଲଢ଼େଇଲୁ ନାହିଁ। ଆମ ନିଜ ପାର୍ଟିରେ ସକ୍ଷମ ଲୋକ କେହି ବାହାରିଲେ ବି ନାହିଁ। ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ଆକ୍ସେପ୍ଟ କରିକି ହେଇଥିଲେ ହେଇଥାନ୍ତା। ବିଜେଡ଼ିରେ ଗୋଟେ ସଦସ୍ୟ କ୍ଲିଅର ଥିଲା, ଆଉ ଗୋଟେ ସଦସ୍ୟ ପାଇଁ ତାଙ୍କ ପାଖରେ କ୍ଲିଅର ଭୋଟ ନଥିଲା। କିନ୍ତୁ ଦୁଇଟା ମିଶିଲେ ଗୋଟେ ଜିତିପାରିବେ। ଆଉ ବିଜେପି କ୍ୟାଣ୍ଡିଡେଟକୁ କଂଗ୍ରେସ ସମର୍ଥନ କରିବନି, କଂଗ୍ରେସ କ୍ୟାଣ୍ଡିଡେଟକୁ ବିଜେପି, ବିଜେଡି କ୍ୟାଣ୍ଡିଡେଟକୁ କଂଗ୍ରେସ ସମର୍ଥନ କରିବନି, ଆଉ କଂଗ୍ରେସ କ୍ୟାଣ୍ଡିଡେଟକୁ ବିଜେଡି ବି ସମର୍ଥନ କରିବନି। ତେବେ ସେପରି ପରିସ୍ଥିତିରେ କ'ଣ କରିବା?
ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲୋକ, ଯାହାର କୌଣସି ରାଜନୀତିକ ଦଳରେ ନଥିବ, କିନ୍ତୁ ଲୋକଙ୍କର ସେବା କରୁଥିବ, ଲେଖକ, କବି, ପ୍ରଫେସର, ବିଦ୍ୱାନ ବ୍ୟକ୍ତି କିମ୍ବା ଜଣେ ଇଞ୍ଜିନିୟର, ଡାକ୍ତର, ଯାହାର କ୍ଷେତ୍ରରେ ସେ ମହାନ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ବଛା ହେଲା।
କାରଣ ପଲିଟିକ୍ସରେ ସେଇମାନଙ୍କ ପାଇଁ ଆଉ ଚାନ୍ସେସ୍ ଅଛି? କାରଣ ଆମେ ଯାହା ଦେଖୁଛୁ ଯେ ଯାହା ପାଖରେ ପଇସା
ନା। କାହିଁକି ଚାନ୍ସେସ୍ ହେବ ନାହିଁ? କାହିଁକି ଚାନ୍ସେସ୍ ହେବ ନାହିଁ? ଯଦି ହର୍ସ ଟ୍ରେଡିଂ ହେଇନଥାନ୍ତା, ଯଦି ଘୋଡ଼ା ଦୌଡ଼ ହେଇନଥାନ୍ତା, ତାହେଲେ ସେ ଜିତିଥାନ୍ତେ। ହେଲ୍ଥ ଡିପାର୍ଟମେଣ୍ଟରେ ସେ ଏକ୍ସପର୍ଟ। ସେ ପାର୍ଲାମେଣ୍ଟ, ରାଜ୍ୟସଭାରେ କଣ୍ଟ୍ରିବ୍ୟୁସନ, ମେଜର କଣ୍ଟ୍ରିବ୍ୟୁସନ ଓଡ଼ିଶା ରାଜ୍ୟ ତରଫରୁ କରିପାରିଥାନ୍ତେ। ସ୍ୱାସ୍ଥ୍ୟ ସମ୍ପର୍କରେ ବହୁତ ଗୁଡ଼ିଏ ଜିନିଷ କରିପାରିଥାନ୍ତେ ସେ। He is a excellent person in that field. ସେଥିପାଇଁ ତାଙ୍କୁ କରିବାଟା ଗୋଟେ ନ୍ୟାୟୋଚିତ ଥିଲା। କେବଳ ପଲିଟିକ୍ସ କରୁଛୁ, କିନ୍ତୁ ପଲିଟିକ୍ସକୁ ଆମେ ବୁଝିପାରୁନୁ, ଭଲ କରି ଜାଣିପାରୁନୁ ହିଁ, ଆମର ସମର୍ପଣ ନାହିଁ, ଆମର ଅନୁଭୂତି ନାହିଁ ବିଭିନ୍ନ କ୍ଷେତ୍ରରେ, କିନ୍ତୁ ପଲିଟିକ୍ସରେ ଅଛୁ 20 ବର୍ଷ, 25 ବର୍ଷ, 30 ବର୍ଷ ବୋଲି ରାଜ୍ୟସଭାକୁ ଯିବ, ସେମିତି କିଛି ମାନେ ନାହିଁ। ସମସ୍ତେ ନିଜ ନିଜ ଜୀବନର ୱାର୍କରେ ଯଦି ଭଲ ଏକ୍ସପିରିଏନ୍ସ ଅଛି, ଭଲ ପରଫର୍ମାନ୍ସ ଦେଇପାରିବେ ହାଉସ୍ରେ, ତେବେ ସେଇଭଳିଆ ଲୋକ ଯିବା କଥା। ଯୁଗେ ଯୁଗେ ଯାଇଛନ୍ତି। ଅନେକ ଲୋକଙ୍କୁ କଂଗ୍ରେସ ପାର୍ଟି ଉପରକୁ ଉଠେଇକି ନେଇଛି ଏବଂ ବିଭିନ୍ନ ପାର୍ଟିରେ ବି ଆଜିକାଲି ମଧ୍ୟ ଚାଲିଛି। ସେଇଟା ବଡ଼ କଥା ନୁହଁ। ତେଣୁ ସେ ଜିତି ପାରିଲେ ନାହିଁ, ହର୍ସ ଟ୍ରେଡିଂ ହେଲା। ମାନେ ମଣିଷକୁ କିଣାଗଲା, ନିର୍ବାଚିତ ପ୍ରତିନିଧିମାନେ ବିକ୍ରି ହେଲେ। ବିଜେଡ଼ିରୁ ବି ହେଲେ, କିଛି ବିଜେପି ଆମର ବି ହେଲେ ଏବଂ କିଛି ଲୋକ ମେକାନାଇଜ କଲେ ତାକୁ। କିଛି ଲୋକ ମେକାନାଇଜ କଲେ, ଯେଉଁମାନେ ପାର୍ଟିକୁ ଧୋକା ଦେଲେ, ବିଟ୍ରେ କଲେ ପାର୍ଟି।
ବିଟ୍ରେ କରିଛନ୍ତି।
ନହେଲେ କଂଗ୍ରେସର ତ ହେଇନଥାନ୍ତା। ବିଜେଡ଼ିରେ ବି କିଛି ଲୋକ ଭିତରେ ଥାଇକି ବି ଭୁଲ କାମ କରିଛନ୍ତି। ତ ସେସବୁ ଦୃଷ୍ଟିକୋଣରୁ ହେଲା। ତଥାପି ବି ବହୁତ କାଂଶରେ ଡେମୋକ୍ରେସି ବଞ୍ଚିଗଲା। ଯଦି କ୍ୟାଣ୍ଡିଡେଟ୍, ଫୋର୍ଥ କ୍ୟାଣ୍ଡିଡେଟ୍ ଆମେ ଦେଇନଥାନ୍ତୁ, ତାହେଲେ ବିଜେଡ଼ି କଂଗ୍ରେସରେ, ମାନେ ବିଜେଡ଼ି ଗୋଟେ ଏମପି ପାଇଲା, ସେଟା ବି ପାଇନଥାନ୍ତା।
ପାଇନଥାନ୍ତା।
ଆମର ଯେଉଁ 11 ଜଣ ଇନଟେକ୍ ପାର୍ଟିରେ ରହିଲେ, ସେଟା ବି ହେଇନଥାନ୍ତା, ଯେଉଁଭଳି ଆକ୍ରମକ ପରିସ୍ଥିତି ସେମାନେ କରିଥିଲେ। ତେଣୁ ଆମେ କଣ୍ଟିନ୍ୟୁଅସ୍ ଆମ ଏମଏଲଏ ମାନଙ୍କ ସାଙ୍ଗରେ, ଯେଉଁମାନେ ଭୋଟ ଦେଲେ ସେମାନଙ୍କ ସାଙ୍ଗରେ କଣ୍ଟିନ୍ୟୁଅସ୍ ଡାୟଲଗ୍ କଲୁ, ଆଲୋଚନା କଲୁ, ସେମାନଙ୍କୁ ବୁଝେଇଲୁ ପଲିଟିକାଲ ଜିନିଷଟା। ଆମେ ତାଙ୍କ ସାଙ୍ଗରେ ସମୟ ପାଇଲୁ, ତାଙ୍କୁ ନେଇକି ହାଇକମାଣ୍ଡକୁ ଭେଟେଇଲୁ, କଂଗ୍ରେସ ପ୍ରେସିଡେଣ୍ଟକୁ ଭେଟେଇଲୁ। ସେମାନେ ଦେଖିକରି କଥାବାର୍ତ୍ତା ହେଲେ ଆଉ ସେମାନେ ପାର୍ଟି ଲାଇନରେ ଚାଲିକରି ରହିଲେ। ଗୋଟେ ପଲିଟିକାଲ ପ୍ରକ୍ରିୟା ହେଲା, ସେମାନଙ୍କ ସହିତ କଣ୍ଟିନ୍ୟୁଅସଲି ଡାୟଲଗ ହେଲା। ସେଥିପାଇଁ ସେମାନେ କଂଗ୍ରେସରେ ରହିଲେ। ଗୋଟେ କେତେ ଯତ୍ନବାନ ହେବାକୁ ପଡ଼ିଲା। ଯେଉଁମାନଙ୍କ ଉପରେ ଆମର ବହୁତ ଭରସା ଥିଲା ଯେ ଏମାନେ ଭୋଟ ଦେବେ, ଏମାନେ ସ୍ୱାଭିମାନୀ ଲୋକ, ଏମାନେ ନିଜର ସମ୍ମାନକୁ ତଳେ ପକାଇବେନି।
ସେମାନେ ଦେଲେ।
ହଁ, ସେମାନେ କ୍ରସ୍ ଭୋଟିଂ କରିଦେଲେ।
ସେଇଟା ଆପଣଙ୍କୁ କଷ୍ଟ ଦେଲା?
ସେଇଟା ଆମର ଆଶା ନଥିଲା, ଆମର ଆଶା ନଥିଲା ମାନେ କରିବେ ବୋଲିକିରି, ଯେ ତାଙ୍କର ସ୍ୱାଭିମାନକୁ ସେମାନେ ରକ୍ଷା କରିବେ, ଏ କଥାଟା ଥିଲା। ସେ ଯାହା ହଉ ହେଲା, କିନ୍ତୁ ବହୁତ କାଂଶରେ ବିଜେଡ଼ି ବି ବଞ୍ଚିଗଲା ଆଉ କଂଗ୍ରେସ ବି ବଞ୍ଚିଗଲା। ଆପଣ ଯେ ଆନାଲିସିସ୍ କରିବେ, ଯେଉଁଭଳି ଭାବରେ ବିଜେପି ଏଗ୍ରେସିଭ ହେଉଥିଲା, ବିଜେପି ଶୀର୍ଷ ପାୱାର ମାନେ ମିନିଷ୍ଟର ମାନେ, ସିଏମ୍ ଅଫିସ, ସମସ୍ତେ ଯେଉଁ ଆକ୍ରମକ ଭୂମିକାରେ ଥିଲେ to create a great division, ସେ ଜିନିଷର ଶିକାର ହେଇଥାନ୍ତୁ ଆମେ। We took a democratic step, ଗୋଟେ ୱାଇଜ୍ ଡିସିଜନ୍, ଗୋଟେ proper dialogue with BJD party. Neither they surrender before us nor we have surrender before them. It's nothing like that.
ଗୋଟେ ଭଲ fight.
It is just ଗୋଟେ ଇସ୍ୟୁ ବେସ୍ଡ ୱାର୍କ।
ଏବେ କିଛି କଂଗ୍ରେସ ତାର ତରିକା ଚେଞ୍ଜ କରିଛି, ଯେମିତି ଆମେ ଦେଖିଥିଲୁ ଯୋଉ ଟାଇମ୍ରେ, ଏବେ ବି ଆପଣ ପଦଯାତ୍ରା କରୁଛନ୍ତି ଯେମିତି ଗାନ୍ଧିଜୀ ପଦଯାତ୍ରା କରୁଥିଲେ। ତ ଆକ୍ଚୁଆଲି ମୁଁ ଜାଣିବାର ଅଛି, 21st ସେଞ୍ଚୁରୀରେ କ'ଣ ଜେନଜି ଯୋଉ ଟାଇମ୍ରେ ଏତେ ଆପଣ ଶୁଣିଥିବେ ସେମାନଙ୍କର ୱେ ଅଫ୍ ଲିଭିଂ ଅଲଗା ଟିକେ, ୱେ ଅଫ୍ ଥିଙ୍କିଂ ଅଲଗା ଟିକେ, ତ ଏ ଟାଇମ୍ରେ ଗାନ୍ଧିଜୀଙ୍କ ପଦଯାତ୍ରାର କିଛି ଫ୍ରୁଟଫୁଲ୍ ହବ?
ବିଶ୍ୱରେ ଏତେ ଅଶାନ୍ତି और ହିଂସାତ୍ମକ ବାତାବରଣ ଅଛି, ଓନ୍ଲି ଗାନ୍ଧୀଙ୍କ ରାସ୍ତାରେ ହିଁ ଇରାନ, ଆମେରିକା, ତେହେରାନ ଆଦି ଯେତେ ସମସ୍ୟା ଚାଲିଛି, ସେ ସମାଧାନ ହେଇପାରିବ। Only dialogue, talk in a peaceful atmosphere. By maintaining peace, the humankind, mankind can be saved. ମାନବତାକୁ ବଞ୍ଚାଯାଇପାରିବ, ସଭ୍ୟତାକୁ ବଞ୍ଚାଯାଇପାରିବ, ପ୍ରଗତିକୁ ସୁରକ୍ଷା ଦିଆଯାଇପାରିବ।
ପଦଯାତ୍ରାରୁ ଆପଣଙ୍କୁ
ଆମେ ପ୍ରମାଣିତ କରିଛୁ ନିୟମଗିରିରେ ବିନା ହିଂସାରେ ଯେଉଁ 5 ବର୍ଷ ଧରି ଯେଉଁ ଆନ୍ଦୋଳନ ହେଲା, 5 ଇୟର୍ସ, ଗୋଟେ ଦୁଇ ଦିନ ନୁହଁ, 5 ବର୍ଷ ଧରିକି ସେ ଆନ୍ଦୋଳନ କରିଥିଲୁ। ସେଠି ବିନା ହିଂସାରେ ଲୋକଙ୍କୁ ନ୍ୟାୟ ମିଳିଲା। ଆଜିର କଥା, ବେଶୀ ଦିନ ହେଇନି।
ଏକ୍ଜାକ୍ଟଲି ଆପଣଙ୍କ ପଦଯାତ୍ରାରୁ ମିଳେ କ'ଣ? କାରଣ ଲୋକମାନଙ୍କର ସବୁବେଳେ କ୍ୱେଶ୍ଚନ୍ ଥାଏ କି ପଦଯାତ୍ରା ତ କଂଗ୍ରେସର କର୍ମୀମାନେ, କଂଗ୍ରେସର ନେତାମାନେ ସେମାନେ ପଦଯାତ୍ରା କରନ୍ତି। ଏକ୍ଜାକ୍ଟଲି ତାର ଯାହା ଯେଉଁ ଆପଣଙ୍କର କନସିକ୍ୱେନ୍ସେସରେ କ'ଣ ମିଳେ?
କନଷ୍ଟିଚୁଏନ୍ସିରେ ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ଆଜିକାଲି ମେକାନିକ ୱେରେ ଆପଣ ପଇସା ନେଇକି, ଗାଡ଼ି ଘୋଡ଼ାରେ ଲୋକଙ୍କୁ ନେଇକିରି ଇଲେକ୍ସନରେ ବର୍ଷଣ କରିଦେଇକି କ'ଣ ହବ, ସେଇଟା କିଛି କଥା ନାହିଁ। କିନ୍ତୁ ଲୋକ ଜାଣି ଶୁଣିକି ଭୋଟ ଦେବେ ନାହିଁ। ଲୋକ ଜାଣିବାକୁ ପାଇଛି who is the person who is contesting, ପାର୍ଟିର ଅବସ୍ଥା କ'ଣ, ସେ ପାର୍ଟି ଲୋକଙ୍କ ସାଙ୍ଗରେ ଅଛି କି ନାହିଁ, ଆମ ବିଷୟ ଇସ୍ୟୁ ଉପରେ ଲଢୁଛି କି ନାହିଁ। ରାଜନୀତିକ କନସିଡରେସନ ପାର୍ଟି ଉପରେ ଜନସାଧାରଣ କରିବେ, କିନ୍ତୁ ପାର୍ଟିର କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି। ଗାନ୍ଧୀ ସେତେବେଳେ ବି ରିଲିଭେଣ୍ଟ ଥିଲେ, ମଝିରେ ବି ରିଲିଭେଣ୍ଟ ଥିଲେ, ବର୍ତ୍ତମାନ ବି ରିଲିଭେଣ୍ଟ ଅଛନ୍ତି, ଭବିଷ୍ୟତରେ ବି ରିଲିଭେଣ୍ଟ ରହିବେ। ସେଇଟା ସେଇ ଗୋଟେ ହିଁ ପଥ, ଗାନ୍ଧୀଙ୍କ ପଥ ହିଁ ପ୍ରତ୍ୟେକ ବିଷୟର ସମାଧାନର ରାସ୍ତା, ଆଉ ଅଲଗା ରାସ୍ତା ନାହିଁ। ସେଥିପାଇଁ ଆମେ ଗାନ୍ଧୀ ପଥରେ ଓଡ଼ିଶାକୁ ଆନ୍ଦୋଳିତ କରିବା ପାଇଁ ଚାହୁଁଛୁ। ସେଥିରେ ଯେଉଁ ପରିବର୍ତ୍ତନ ହେବ, ସେଇଟା ରଚନାତ୍ମକ ହେବ, କନଷ୍ଟ୍ରକ୍ଟିଭ ହେବ, ଲୋକ ଅଭିମୁଖୀ ହେବ। ସେଇ ସଂଘର୍ଷ ପରେ ଯଦି ଯେଉଁ ସରକାର ଆସିବ, ସେ ନିୟମ କାନୁନ ଲୋକହିତକର ପାଇଁ କରିବେ, ଲୋକଙ୍କୁ ମାରିବା ପାଇଁ ନୁହଁ, ଅହଙ୍କାରରେ ନୁହଁ କି ଭିକ ଦେବା ପାଇଁ ନୁହଁ। ହେବ ସେଠିରେ ଲୋକଙ୍କର ଆଦର ସ୍ନେହରେ ଯେଉଁ ପାର୍ଟି ଆସିବ, ସେ ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ମ୍ୟାଚ୍ କଲା ଭଳି ପଲିସି କରିବ।
ଆପଣ ଯେତେବେଳେ କଂଗ୍ରେସ ଭବନକୁ ଆସିଲେ, ଓଡ଼ିଶାକୁ ଆସିଲେ, ତ ଆପଣଙ୍କୁ ଏଥିରେ କ'ଣ କମି ଦେଖାଯାଉଥିଲା, ଯୋଉଥିପାଇଁ ଏତେ ବର୍ଷ ହେଲାଣି ପାର୍ଟି ପାୱାରକୁ ଆସିନଥିଲା?
ନା, ଯୋଉ ଯୋଉ କମି ଦେଖାଯାଇଥିଲା ମୁଁ ଆଗରୁ ବି ଜାଣିଥିଲି। ତ ସେ କମିକୁ ଦୂର କରିବା ପାଇଁ ମୁଁ ଆସିଲା ଦିନ ବି, ଆସିଲା ବେଳେ ସାଧାରଣତଃ ଏ ହଲ୍ ଭିତରେ ଇଏ ସମ୍ବର୍ଦ୍ଧନା ସଭା ହୁଏ ନୂଆ ସଭାପତିଙ୍କୁ। ମୁଁ କହିଲି, ଭାଇ, ସମ୍ବର୍ଦ୍ଧନା ସଭା ପାଇଁ ସମୟ ନାହିଁ, ମୁଁ ଓହ୍ଲେଇବି ଚାଲିକି ପଦଯାତ୍ରାରେ 3 ଦିନ ଚାଲିକି ଜଗନ୍ନାଥ ଦର୍ଶନ କରିଯିବି। ସେଥିରେ ସମସ୍ତ କଂଗ୍ରେସ ଜନଙ୍କୁ ଆହ୍ୱାନ କଲି, ଭାଇ, ଯେଉଁମାନେ ଆସିପାରିବେ ଆସନ୍ତୁ। ଗୁଡ଼ାଏ ଲୋକ ଆସିଲେ, ସବୁ ହେଲେ ଏବଂ ଚାଲିକି ଗଲୁ, ଆମେ ଦର୍ଶନ କଲୁ। ମେସେଜ ଦିଆଗଲା। ଲୋକ ଯେଉଁ ମେସେଜ ପାଇଲେ, ସେଇଟା ଆଜି ବି ଜୀବନ୍ତ ଅଛି। ତାପରେ କେତେ ପଦଯାତ୍ରା ହେଲା, ବଲଙ୍ଗାରେ ପଦଯାତ୍ରା ହେଲା, ବାସୁଦେବପୁରରେ ପଦଯାତ୍ରା ହେଲା, ଜଗତସିଂହପୁରରେ ପଦଯାତ୍ରା ହେଲା, ମାଲକାନଗିରିରେ ପଦଯାତ୍ରା ହେଲା, ପ୍ରାୟ ସବୁ ଜାଗାରେ ବର୍ତ୍ତମାନ ଚାଲିଛି, ଆହୁରି ଚାଲିବ, ବର୍ଷବ୍ୟାପୀ ଚାଲିବ।
ମାନେ ଆପଣ କହିବା କଥା, ଆପଣ ଆସିବା ପୂର୍ବରୁ ସେତିକି କଂଗ୍ରେସ ଗ୍ରାଉଣ୍ଡ ଲେଭେଲରେ କନେକ୍ଟେଡ ରହୁନଥିଲା, ଆପଣ ଆସିଲା ପରେ ଟିକେ ପଦଯାତ୍ରା ଥ୍ରୁରେ
ନା, ମୁଁ ସେଇଟା କହୁନି। ଯିଏ ଯେତିକି ପ୍ରେସିଡେଣ୍ଟ ଥିଲେ, ଯେତେ କରିପାରୁଥିଲେ କରୁଥିଲେ। ମୋର ଅଭ୍ୟାସଗତ ରହିଛି, ମୋର ଅସ୍ତ୍ର ହେଲା ମୁଁ କଠିନ ପରିଶ୍ରମ କରି ଲୋକଙ୍କ ପାଖରେ ରହି ଆସିଛି। ମୋର ଯେମିତି ସ୍ୱଭାବ, ସେ ସ୍ୱଭାବ ହିସାବରେ ମୁଁ କାମ କରିଛି।
ଆପଣଙ୍କୁ କ'ଣ ଅଛି ଯେ ଇନ୍ ଫ୍ୟୁଚର କଂଗ୍ରେସକୁ ଆପଣ କୋଉଠିକି ନେଇକି ଯିବାକୁ ଚାହାନ୍ତି?
ହଁ?
କଂଗ୍ରେସର ଫ୍ୟୁଚର କ'ଣ?
କଂଗ୍ରେସର ଫ୍ୟୁଚର ବହୁତ ଭଲ ଅଛି। ସେଥିପାଇଁ ତ ଆପଣ ମୋର ଇଣ୍ଟରଭ୍ୟୁ କରୁଛନ୍ତି। ଆପଣ ପଚାରନ୍ତୁ, ନିଜକୁ ପଚାରନ୍ତୁ ଯେ କଂଗ୍ରେସର ଭବିଷ୍ୟତ ନଥିଲେ ମୋତେ ଆପଣ ଇଣ୍ଟରଭ୍ୟୁ କାହିଁ କରି ଆସିଥାନ୍ତେ? ଅନେକ ଲୋକ ଇଣ୍ଟରଭ୍ୟୁ କଲେଣି ଏବଂ କଂଗ୍ରେସର ଫ୍ୟୁଚର କ'ଣ ଜନସାଧାରଣଙ୍କୁ ପଚାରନ୍ତୁ। ବର୍ତ୍ତମାନ public should be the real answer. ଆମେ ଭୁଲ ବି ହେଇପାରୁ, କିନ୍ତୁ ଲୋକ ଠିକ କଥା କହିବେ।
ବର୍ଷକ ଭିତରେ ଆପଣ ଚେଞ୍ଜ କ'ଣ କରେଇଛନ୍ତି?
ଅନେକ ଚେଞ୍ଜ ହେଇଛି। ଆପଣ ଦେଖନ୍ତୁ, ଆମର ଷ୍ଟ୍ରକ୍ଚର ନଥିଲା, ଆଜି ବ୍ଲକ ମାନଙ୍କରେ, ସବୁ ବ୍ଲକରେ ଷ୍ଟ୍ରକ୍ଚର ଅଛି। ଜିଲ୍ଲା ପରିଷଦ ମାନଙ୍କରେ ଷ୍ଟ୍ରକ୍ଚର ତିଆରି ହେଉଛି। 430 ବ୍ଲକ ଆଣ୍ଡ ଟାଉନରେ ଷ୍ଟ୍ରକ୍ଚର ହେଇସାରିଛି। 750 ଜିଲ୍ଲା ପରିଷଦରେ ଷ୍ଟ୍ରକ୍ଚର, ଆମ ସାଙ୍ଗଠନିକ ଷ୍ଟ୍ରକ୍ଚରଟା ତିଆରି ହେଉଛି। ଆଉ ମାସେ କାଳ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ହେବ, 8000 ପଞ୍ଚାୟତରେ ହେଇଯିବ। ବର୍ତ୍ତମାନ ଆମର ପ୍ରତ୍ୟେକ ବୁଥରୁ ଆମେ ଦୁଇ ଜଣ ଲେଖାଏଁ ପାଇଛୁ ବିଏଲ୍ଏ, 32,000 ବୁଥରେ ଦୁଇ ଜଣ ଲେଖାଏଁ ପାଇଛୁ। ଆଉ 6 ମାସ ଭିତରେ ବ୍ଲକ ଆଉ ପଞ୍ଚାୟତ ଆଉ ଜିଲ୍ଲା ପରିଷଦ ଏରିଆରେ କ'ଣ ଆକ୍ଟିଭିଟି ହୁଏ, କେମିତି ହୁଏ, ଦେଖିବେ ଆପଣ।
ଆପଣଙ୍କୁ ଏବେ ଗୋଟେ ଲୋକମାନଙ୍କ କ୍ୱେଶ୍ଚିନ୍ ଆସୁଛି ଯେ ନର୍ଲାରେ ଆପଣ ମନୋରମା ମହାନ୍ତିଙ୍କ ଏଗେନଷ୍ଟରେ କେସ୍ କରିଥିଲେ, କିନ୍ତୁ ଆପଣ ତାକୁ ଯେତେବେଳେ ଆସିବାକୁ ଗଲା ତାର ରେଜଲ୍ଟ, ସେତେବେଳେ ଆପଣ ସେ କେସ୍ ହଟେଇ ଦେଲେ। ତ ଲୋକମାନେ ବହୁତ ବଡ଼ କ୍ୱେଶ୍ଚିନ୍ କରୁଛନ୍ତି।
ବା କିଛି କଥା ନାହିଁ। ହାର ଜିତକୁ ମୁଁ କେବେ ମାନି ନାହିଁ। ଅନେକ ହାର, ମୁଁ 9 ଥର ପାର୍ଲାମେଣ୍ଟ ଲଢ଼ିଛି, 6 ଥର ହାରିଛି, 3 ଥର ଜିତିଛି, 3 ଥର ଆସେମ୍ବଲି ଲଢ଼ିଛି, ଥରେ ଜିତିଛି, 2 ଥର ହାରିଛି। ମୋର ତା ଉପରେ ପ୍ରଭାବ ପଡ଼େନି। ମୁଁ କ୍ରିୟାଶୀଳ। ଆଜି ବି 10-15 MLA, MP ଯାହା କରିପାରିବେ, ମୁଁ ବିନା ମୋର କଠିନ ପରିଶ୍ରମରେ ମୁଁ ସେୟା ବି କରିପାରିବି, କିଛି ନ କେବେ। ସେଇଟା ବଡ଼ କଥା ନୁହଁ। ସେ କଳାହାଣ୍ଡିର ନର୍ଲାର ଜଣେ ବୋହୂ, ମୋ ଭବାନୀପାଟଣା ଟାଉନର ଝିଅ।
ତ ଆପଣ କେସ୍ କାହିଁ ଉଠେଇଦେଲେ?
ଆପଣ ଗୋଟେ ଝିଅ ମୋତେ ଇଣ୍ଟରଭ୍ୟୁ କରିବା ପାଇଁ ଚାହିଁଲେ। ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଆସିଲି। ସେ ମୋ ପାଖକୁ ଆସିଲା, ଏମିତି ଆମର ରିଲେସନ୍ ଅଛି ଏବଂ ସେ ଆସି ମୋର ଆଶୀର୍ବାଦ ନେଲା, ମୁଁ ଆଶୀର୍ବାଦ ଦେଇଦେଲି। ଏଥିରେ କ'ଣ ଅଛି?
ଆଜି ଆଶୀର୍ବାଦ
ଏଥିରେ କ'ଣ ଅଛି? ମୁଁ କ'ଣଟା ପାଇବି ତାକୁ ଏ କୋର୍ଟ ଜିତିକି, ଇଲେକ୍ସନ ଯାଇକରି, ବାଇ ଇଲେକ୍ସନ ଲଢ଼ିକିରି, ଏତେ ସଂଘର୍ଷ କରିକିରି ମୁଁ କାହିଁ ଏ ଛୁଆଟାର ବିରୋଧରେ ଯିବି? ମୋର ମନରେ ସେ ଜିନିଷ ନାହିଁ।
ତ ସେ
ଏଇଟାକୁ ଲୋକ କି ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ କରିବେ, ତାର କିଛି ଉତ୍ତର ନାହିଁ। ସେ ଇଲେକ୍ସନ ପରେ ବି ଯଦି ଆସିଥାନ୍ତା, ମୋତେ ଆଶୀର୍ବାଦ ନେଇଥାନ୍ତା, ତାହେଲେ କେସ୍ ବି ମୁଁ କରିନଥାନ୍ତି।
କଂଗ୍ରେସର ଆମେମାନେ ଦେଖିଛୁ ଗୋଟେ ଷ୍ଟ୍ରଙ୍ଗ ଆଇଡିଓଲୋଜି ଅଛି ଆଣ୍ଡ କଂଗ୍ରେସରେ ଯେଉଁମାନେ ଆସନ୍ତି, ସେମାନେ ପୁରା ଷ୍ଟିକ୍ ହେଇକିରି ସେଇଥିରେ ହିଁ ଥାଆନ୍ତି। ସେମାନେ ପାର୍ଟି ବଦଳାଇବା ଜିନିଷ ବହୁତ କମ୍ ଦେଖିବାକୁ ଆମେ ପାଇଛୁ। ତ ଫାର୍ଷ୍ଟ ଯଦି ଜଣେ କଂଗ୍ରେସକୁ ଜଏନ୍ କରିବାକୁ ଚାହେଁ, ତାହେଲେ ଆପଣ ତା ଭିତରେ କ'ଣ ଦେଖନ୍ତି ଯେ ସେଇଟା ନିହାତି ଦରକାର ତା ଭିତରେ ସେ କ୍ୱାଲିଟି କଂଗ୍ରେସର ପାର୍ଟିର ମେମ୍ବର ହେବା ପାଇଁ?
ନାଇଁ, ସେ ବର୍ତ୍ତମାନର ପରିସ୍ଥିତିରେ ସେ କଂଗ୍ରେସ ବିଚାରଧାରାକୁ ସମ୍ମାନ ଦଉଛି କି ନାହିଁ, ସମର୍ଥନ କରୁଛି କି ନାହିଁ, ତାର ସେ ଅସ୍ତିତ୍ୱ ଅଛି କି ନା ଏବଂ କଂଗ୍ରେସ ବିଚାରଧାରା ଉପରେ ଚାଲିବ ତ। ଯେମିତି କିଛି ଲୋକ କଂଗ୍ରେସରେ ଥିଲେ, ଘର ବାହୁଡ଼ା ହେଉଛି, ଫେରୁଛନ୍ତି, ଆମେ ସମସ୍ତଙ୍କୁ ନେଉଛୁ ଯେହେତୁ ସେମାନେ କଂଗ୍ରେସ ଲୋକ ଏବଂ କିଛି ନୂଆ ଲୋକ ଆସୁଛନ୍ତି, ନୂଆ ନୂଆ ଏଲିମେଣ୍ଟ ଦରକାର। କିଛି ଲୋକ ରାଜନୀତି ବୁଝି ସୁଝିକି ଆସୁଛନ୍ତି, କିଛି ଲୋକ ନ ଜାଣିକି ହାୱାରେ ଆସୁଛନ୍ତି। କଂଗ୍ରେସ ବଢ଼ିଆ କରୁଛି, କଂଗ୍ରେସ ର୍ୟାଲି କରୁଛି, ପଦଯାତ୍ରା କରୁଛି, ଫାଇଟ୍ କରୁଛି, ଏଜିଟେସନ୍ କରୁଛି, ପ୍ରଭାବିତ ହେଉଛନ୍ତି ଯୁବକମାନେ। ଆଇଡ଼ିଓଲୋଜି ଜାଣିନାହାନ୍ତି କିନ୍ତୁ ପ୍ରଭାବିତ ହେଉଛନ୍ତି। ସେମାନେ ଆସୁଛନ୍ତି, ଆମେ ନେଉଛୁ, ତାଙ୍କୁ ଆଇଡ଼ିଓଲୋଜିକାଲି ବ୍ଲେଣ୍ଡ କରେଇବୁ, ତାଙ୍କୁ ପ୍ରଶିକ୍ଷଣ ଦେବୁ ଏବଂ ପାର୍ଟି ପାଇଁ ଭବିଷ୍ୟତର ଅସ୍ତ୍ର ବନେଇବୁ ସେମାନେ।
ମାନେ କଂଗ୍ରେସର ଆଇଡିଓଲୋଜିକୁ ବୁଝିବା ଦରକାର ଆଣ୍ଡ ସେ ଆଇଡିଓଲୋଜିକୁ ଫଲୋ କରିବା ଦରକାର ନିହାତି।
ନାଇଁ, ତା ଛଡ଼ା ଗୋଟେ ସମର୍ପଣର ଭାବନା ଦରକାର, ରାଜନୀତିରେ ଉତ୍ସାହ ଦରକାର, କାର୍ଯ୍ୟକ୍ରମ ଗୁଡ଼ାକ କରିବାରେ ତାର ମନୋବଳ ଦରକାର। ତେଣୁ ସେ ଯଦି ଆଇଡ଼ିଓଲୋଜିକାଲି ବି ପରିପକ୍ୱ ନଥିବ, ତାହେଲେ ସମୟର ସ୍ରୋତରେ ସେ ପରିପକ୍ୱ ହେବ।
କଳାହାଣ୍ଡିର ରାଜନୀତି ନା ଦିଲ୍ଲୀର ରାଜନୀତି ନା ଏବେ ଯୋଉ ଭୁବନେଶ୍ୱରର ରାଜନୀତି, ଆପଣଙ୍କ ପାଇଁ ସବୁଠାରୁ ପ୍ରେସର ବାଲା କୋଉ ରାଜନୀତିଟା ଆପଣଙ୍କୁ ଲାଗେ?
ମୋ ଜନ୍ମ ମାଟି ହିସାବରେ କଳାହାଣ୍ଡି ମୋର ପ୍ରିୟ।
ପ୍ରିୟ ଆପଣଙ୍କର।
ପ୍ରିୟ। ଓଡ଼ିଶା ମୋ ମାଟି। ଓଡ଼ିଶା ମୋତେ ବହୁତ କିଛି ଦେଇଛି। ଓଡ଼ିଶାର ଜ୍ଞାନୀ ଗୁଣୀମାନଙ୍କର ପ୍ରେରଣା ମୁଁ ଅନେକ ପାଇଛି। ସେଇ ହିସାବରେ ଓଡ଼ିଶା ମାଟି ବି ମୋର ଏବଂ ଭାରତ ମାଟି ବହୁତ ସଂଘର୍ଷ କରିଛି, ସ୍ୱାଧୀନତା ହାସଲ କରିଛି। ଭାରତରେ ବିଭିନ୍ନ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ହଜାର ହଜାର ଫ୍ୟାକ୍ଟର ସତ୍ତ୍ୱେ ବି ଭାରତ ଏକ ହେଇକିରି ଭାରତ ସମୃଦ୍ଧିଶାଳୀ ହେଉଛି। ଭାରତ ମୋ ଦେଶ, ଓଡ଼ିଶା ମୋ ରାଜ୍ୟ, କଳାହାଣ୍ଡି ମୋ ଗାଁ।
ତ ଆପଣଙ୍କ ପାଇଁ ସବୁ କିଛି ଏନ୍ଜୟେବଲ୍।
ସବୁ ସମାନ ମୋ ପାଇଁ।
ଆଜିର ଜେନଜି ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଯଦି, କାରଣ digital media and podcast is a thing of Gen Z?
ମା, ଏଭଳିଆ ଇସ୍ୟୁ ବେସ୍ଡ ଘଟଣା ଗୁଡ଼ାକୁ ଡେମୋକ୍ରେଟିକାଲି ପ୍ରପର ଡାୟଲଗ, ପ୍ରପର ସମ୍ବାଦ ସହିତ କରିବାଟା ଉଚିତ। କୌଣସି ଇଣ୍ଟରଭ୍ୟୁ ପ୍ରି କଣ୍ଡିସନାଲ ମୋଟିଭେସନ ହେବା କଥା ନୁହଁ। ଗୋଟିଏ ରାଜନୀତିକ ଉଦ୍ଦେଶ୍ୟ ରଖି ରୁଲିଂ ପାର୍ଟି ଦ୍ୱାରା ପ୍ରଭାବିତ ହୋଇ କିମ୍ବା ଅପୋଜିସନ ଦ୍ୱାରା ପ୍ରଭାବିତ ହେଇକି ନ ହୋଇକି ପରିସ୍ଥିତି ଏବଂ ଲୋକଙ୍କର ପାଇଁ କ'ଣ ପ୍ରଭାବ ପକାଇବ, ଲୋକଙ୍କ ପାଇଁ ସେ ଇଣ୍ଟରଭ୍ୟୁର କ'ଣ ଇମ୍ପାକ୍ଟ ପଡ଼ିବ, ସେଇ ମାର୍ଗରେ ଯଦି ଆପଣମାନେ ଯିବେ କି ଆସନ୍ତା ଦିନର ଜେନେରେସନ୍ ଯିବ ବୋଲେ ଗୁଡନେସ୍, ଭଲ ଜିନିଷ ବଞ୍ଚିକି ରହିବ। Goodness would prevail. ଅହଙ୍କାର, ହିଂସା ତିକ୍ତତା ପରିବର୍ତ୍ତେ ଭାଇଚାରା, ପ୍ରପର ଅଣ୍ଡରଷ୍ଟାଣ୍ଡିଂ, ବୁଝାମଣା ଏବଂ ସମାଜରେ ସମ୍ବାଦ ଓ ଡାୟଲଗର ବାତାବରଣ ସମାଜକୁ ସୁସ୍ଥ କରି ରଖିବ।
ଏବେ ଓଡ଼ିଶାରେ ହଉ, ପୁରା ଭାରତରେ ଆମେ ଦେଖିଛୁ, ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ କିଛି ଯଦି ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଯେମିତିକି ତା ପଛର କ'ଣ ମୋଟିଭ୍ ଅଛି ସେମାନେ ବୁଝନ୍ତିନି, ବଟ୍ ସୋସିଆଲ ମିଡ଼ିଆରେ ଯେଉଁଟା ହାଇପ୍ ହୁଏ, ତା ପଛରେ ସେମାନେ ପୁରା ଇନଫ୍ଲୁଏନ୍ସ ହେଇକିରି ତା ଉପରେ
ହୁଏ। ଏଆଇ ଜେନେରେସନ୍ ବହୁତ ବାହାରୁଛି। ତ ଏପରି ମୋତେ ତ କିଛିଟା ସୋସିଆଲ ମିଡ଼ିଆ ଭାଇମାନେ, ଧନ୍ୟବାଦ ସେମାନଙ୍କୁ, ମୋତେ ପିସିସି ପ୍ରେସିଡେଣ୍ଟକୁ ବାହାର କରି ଅନ୍ୟମାନଙ୍କୁ ନିଯୁକ୍ତି ବି ଦେଇ ସାରିଲେଣି ଆଉ ତାରିଖ ବି କହିଦେଉଛନ୍ତି କେଉଁ ଦିନ ମୁଁ ଚାଲିଯିବି। ଏମିତି ବି ଏଇସବୁ ଜିନିଷ ପ୍ରଭାବିତ ହେଉଛନ୍ତି ପିଲାମାନେ। ସୋସିଆଲ ମିଡ଼ିଆରେ କିଏ ଗୋଟେ କହୁଛି, ମୁଁ ଦେଖୁଛି, ମୁଁ ଚଲେଇ ଦେଉଛି, କେମିତି ହେବ ବୋଲି ସେମାନେ ତାଙ୍କର ଖୁସିରେ ଗର୍ବରେ ଯାହା ବି ହଉ କରୁଛନ୍ତି। They are playing with the social media, playing. ସେମାନେ ଅନ୍ୟ ସହିତ ଖେଳୁନାହାନ୍ତି, ନିଜ ସହିତ ଖେଳୁଛନ୍ତି। ନିଜ ଓଜନ ତାଙ୍କର କମୁଛି।
ସେଇଟା ଆମ ଭାରତର ଗଠନ ପାଇଁ ପ୍ରୋବ୍ଲେମ ହେବନି?
ପଜିଟିଭ ନେଗେଟିଭ ସବୁ ଜାଗାରେ ଅଛି। There are millions people in working in positive way. There are handful of persons working in negative way. ଜର୍ଣ୍ଣାଲିଜମରେ B, social ମିଡ଼ିଆରେ ବି handful of persons working in negative way. ତେଣୁ ନେଗେଟିଭ ୱେରେ କହିକରି ଟିକେ ବୋଧେ ବେନିଫିଟ୍ ପାଇଯିବେ, ବଟ୍ ଅଛିରେ with the passage of time their skill will die. ଘୃଣିତ ହେବେ ଏବଂ ଲୋକ ତାଙ୍କୁ ବିଶ୍ୱାସ କରିବେ ନାହିଁ। ସେମାନେ ଲାଷ୍ଟକୁ they will lose everything. ମାନସିକ ଅଶାନ୍ତିରେ ଯିବେ ସେମାନେ।
ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ କି କ'ଣ ଚେଞ୍ଜେସ୍ ଆଣିବା ଦରକାର?
ମୁଁ ସେମାନଙ୍କୁ କହିବି, शान से जियो। आपके आत्मा में भी ईश्वर है, सच्चाई है। ସତ୍ୟ ଆପଣଙ୍କର ପାଖରେ ବି ବଞ୍ଚିକି ଅଛି, ତାକୁ ବାହାର କରନ୍ତୁ, ଘଟଣାକୁ ବୁଝନ୍ତୁ। ପ୍ରଥମେ ଗୋଟେ ଜିନିଷ, go deep into the matter.
ସିଜିମାଳିରେ ଏତେ ବଡ଼ କ୍ରାଇସିସ୍ ଚାଲିଛି, ଆପଣ ଆଦିବାସୀମାନଙ୍କ ପାଇଁ ଲଢ଼ନ୍ତି ଆମେ ଜାଣିଛୁ। ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ପଠେଇଛନ୍ତି, କିନ୍ତୁ ସମସ୍ତେ ଏଇ କ୍ୱେଶ୍ଚିନ୍ କରୁଛନ୍ତି ଯେ ଆପଣ କେବେ ଯିବେ ସେଠିକୁ, ଆପଣ ସେଇ ଜାଗାକୁ ଯିବେ ନା ଯିବେନି?
ଏବେ ସିଜିମାଲିରେ ଗୋଟେ ମୁଭମେଣ୍ଟ ଚାଲିଛି। ସେ ସିଜିମାଲିରେ ମୁଁ କାହିଁକି ଗଲି ନାହିଁ, ଏଟାକୁ ବହୁତ ଲୋକ ପ୍ରଶ୍ନ ଉଠାଉଛନ୍ତି। ମୋତେ ପ୍ରଶ୍ନ ଉଠାଇବା ପୂର୍ବରୁ ଏମିତି ଆପଣ ଯେଉଁ ବସିଛନ୍ତି, ମୋତେ କିଏ ପଚାରନ୍ତି ଆପଣ କାହିଁକି ଯାଉନାହାନ୍ତି ବୋଲେ ମୁଁ କହନ୍ତି, ଯଦି ଆପଣଙ୍କ ଘରେ କି ଆପଣଙ୍କର ପଡ଼ାରେ ସାହିରେ ମିଟିଂ କଲାବେଳେ ମୋତେ ଯଦି ସେଇଠିର ମୁଖ୍ୟ କିଛି ଲୋକ ଅସଭ୍ୟ ଭାଷାରେ ଗାଲି କରିବେ ଆଉ ସେଠିକାର ବାତାବରଣକୁ ଖରାପ କରିବେ କିମ୍ବା ହିଂସ୍ର ବ୍ୟବହାର କରିବେ, ମୁଁ ସେଠି ଯିବିନି, ସେ ହିଂସାକୁ ମୁଁ ସମର୍ଥନ କରିବି? ମୋର କାର୍ଯ୍ୟକଳାପ ଗାନ୍ଧୀବାଦୀ କାର୍ଯ୍ୟକଳାପ। ଯୋଉଠି ହିଂସା ହୁଏ ସେଇଠି ମୁଁ ଯାଏନି। ଅହିଂସାରେ ଯିଏ କାମ କରେ ତାର ଉପରେ ଯଦି ଅତ୍ୟାଚାର ହୁଏ, ମୁଁ ସେ ରହିପାରେନି, ମୁଁ ଚାଲିଯାଏ ଅଟୋମେଟିକାଲି। ଏଇଟା ମୋର ଗୁଣ ରହିଛି। ନିୟମଗିରି କଳାହାଣ୍ଡିରେ ଥିଲା। 2003ରୁ 5 ପର୍ଯ୍ୟନ୍ତ ଅନ୍ୟ ଭାଇମାନେ ଲଢ଼େଇ କରୁଥିଲେ। ଯେତେବେଳେ ଡଙ୍ଗରିଆ ଭାଇମାନେ ନିରୀହ ଲୋକଙ୍କୁ ମାରି ପିଟିକିରି ଜେଲ୍ ଭିତରେ ପୁରେଇଲେ, ସେଦିନ ମୁଁ ଜେଲକୁ ଗଲି। ତାପରେ ମୁଁ ବାହାରିଲି। 2005ରୁ 10 ଭିତରେ ନିୟମଗିରି ବନ୍ଦ ହେଇଗଲା। 5 ବର୍ଷ ମୁଁ ଲଗାତାର ଲଢ଼ିଲି, ଗୋଟେ ଦୁଇ ଦିନ ନୁହଁ। ଏପରିକି ମୁଁ ଏମ୍ପି ଥାଇକି ମୋର ଅଧା ସମୟ ନିୟମଗିରିକୁ ଦେଇଛି। ପାହାଡ଼ରେ ରହୁଥିଲି, ଗାଡ଼ି ଭିତରେ ଶୋଉଥିଲି, ପାହାଡ଼କୁ ଘେରାଉ କରୁଥିଲି, କିନ୍ତୁ ସବୁ ଗାନ୍ଧୀବାଦୀ ହିସାବରେ। ଇତିହାସ ତାର ସାକ୍ଷୀ। କିଛି ଭାଇମାନେ ଜାଣିଶୁଣି କରିବି ପ୍ରଶ୍ନ ଉଠାନ୍ତି। ଭଲ ସାମ୍ବାଦିକମାନେ, ମୁଁ ଯେଉଁମାନଙ୍କୁ ଭଲ ଭାବେ, ସେମାନେ ବି ପ୍ରଶ୍ନ ଉଠାନ୍ତି, ତାଙ୍କର ଲେଖାରେ ଲେଖିଦିଅନ୍ତି। ମୋ ପାଖରେ ଆସିକି ଦୁଇ ପଦ ପଚାରନ୍ତେ କିମ୍ବା ଫୋନରେ କଥା ହୁଅନ୍ତେ, ଆପଣଙ୍କର ଭ୍ୟୁ କ'ଣ, ଏଇଟା ଆମେ ଆପଣଙ୍କ ବିରୋଧରେ ଏଇଟା କହିବାକୁ ଯାଉଛୁ। Everybody is free to go. ଗୋଟେ ଘଟଣା ଘଟିଗଲା, ମୁଁ ଗୋଟେ ମେଜର ଟିମ୍ ଗୋଟେ ପଠାଇଲି। ଏମ୍ପିଙ୍କର ଲିଡରସିପ୍ରେ ଗୁଡ଼ାଏ ଏମ୍ଏଲ୍ଏ ଥିଲେ ଏବଂ ଗୁଡ଼ାଏ ସିନିୟର ଲିଡର ଥିଲେ। ତାଙ୍କର ଜାଗାରେ 13 ଜଣଙ୍କର ଗୋଟେ ଟିମ୍ ପଠାହେଲା। କାହିଁ କେଉଁମାନେ ତ କହିଲେ ନାହିଁ ଯେ ଏତେ ବଡ଼ ବଡ଼ ଟିମ୍ଟା ଯାଇଛି, Congress party has taken it seriously ବୋଲି।
ଆପଣ କାମ କଲେ କହିବେ ନାହିଁ, ନ କଲେ ଆପଣ ଯାହା ବି ଭାଷାରେ ଆପଣ କ୍ରିଟିସିଜମ୍ କରିପାରିବେ। ଏଇ ପ୍ରକାର ରାଜନୀତିର ଠିକ୍ ନୁହଁ। ମୁଁ ଜାଣେ ମୁଁ କେଉଁଠି କ'ଣ ପଦକ୍ଷେପ ନେବି। ମୋ ପାଇଁ ଲୋକ ସର୍ବୋପରି। ସାଧାରଣ ଲୋକଙ୍କ ଉପରେ ଯେଦିନ ଯେଉଁ ଅତ୍ୟାଚାର ହେବ, କେହି ଦେଖିପାରିବେନି, ସେ ଯିଏ ହେଇଥାଉ।
ଆପଣ ବହୁତ ହମ୍ବଲ ବ୍ୟାକଗ୍ରାଉଣ୍ଡରୁ ଆସନ୍ତି। ଆପଣଙ୍କର ଯେଉଁ ଜର୍ଣ୍ଣି ଅଛି, ବହୁତ ଇନ୍ସପାୟାର ହୁଅନ୍ତି ଓଡ଼ିଶାବାସୀମାନେ। ଆଉ ଆମେ ଦେଖିଛୁ କି ବହୁତ ଲୋକମାନେ ଆପଣଙ୍କୁ ସେମିତି ଯେମିତି ମାନେ ଯେଉଁ ହିସାବରେ ଅନ୍ୟମାନଙ୍କୁ ଡିସରେସ୍ପେକ୍ଟ କରନ୍ତି, ଆପଣଙ୍କୁ ବହୁତ ରେସ୍ପେକ୍ଟ କରନ୍ତି। ତ ଆପଣଙ୍କ ଭଳି ଆପଣ ଆମକୁ ଟାଇମ୍ ବି ଦେଲେ, ଆପଣଙ୍କ ମନ କଥା ଏତେ ଖୋଲିକିରି କହିଲେ। ଆଣ୍ଡ ଆପଣ ଯେମିତି କହୁଥିଲେ କି ଆପଣ ମୋତେ ଏଥିପାଇଁ ଚାନ୍ସ ଦେଲେ because କି ମୁଁ ଜଣେ ଫିମେଲ୍ ଆଣ୍ଡ ଆପଣ ଚାହାନ୍ତି କି ଓମେନ୍ ଏମ୍ପାୱାରମେଣ୍ଟ ହଉ। ସେଥିପାଇଁ ଆମେ ଆଶା କରୁଛୁ କି ଆପଣ ଯେଉଁ ମୋଟୋ ନେଇକି ଆସିଛନ୍ତି ଓଡ଼ିଶାକୁ, ଯେଉଁ କଂଗ୍ରେସର ଯାହା ବଦଳାଇବା ପାଇଁ ଚାହୁଁଛନ୍ତି, ଆପଣ ଯେମିତି ଲୋକମାନଙ୍କ ପାଇଁ ଓଡ଼ିଶାକୁ ବନେଇବା ପାଇଁ ଚାହୁଁଛନ୍ତି, ଆମେ ଆଶା କରୁଛୁ କି ଆପଣ ସେଥିରେ ସକ୍ସେସଫୁଲ୍ ହୁଅନ୍ତୁ। ଆଣ୍ଡ ସାର୍, ଆମେ ସତରେ ବହୁତ ମାନେ ପ୍ରିଭିଲେଜড ଆଣ୍ଡ ଯେ ଆପଣ ଆମକୁ ଏତିକି ଟାଇମ୍ ବାହାର କରିକି ଦେଲେ, because ଆମେ ଜାଣିଛୁ ଆପଣଙ୍କ ପାଖରେ ବହୁତ ବିଜି ସେଡ୍ୟୁଲ୍ ଥାଏ। ଧନ୍ୟବାଦ ସାର୍, ଧନ୍ୟବାଦ ଓଡ଼ିଶା ଟକ୍ ସହିତ କଥା ହେବାରୁ। ଯଦି ଆପଣଙ୍କୁ ଆମ ପାଇଁ କିଛି ସଜେସନ୍ ଥିବ, ତାହେଲେ ଆପଣ କ'ଣ ଦେବେ ଆମକୁ?
ନାଇଁ ମା, ଠିକ୍ ଅଛି। ସଜେସନ୍ ମୁଁ କହିବି, ଏମିତି ଭଲ କରି କାମ କର। ଜୀବନରେ କେବେ ବି ପ୍ରଲୋଭିତ ୟା କୌଣସି ଗୋଟେ ମୋଟିଭେଟେଡ଼ ହେଇକରି, ରଙ୍ଗଲି ମୋଟିଭେଟେଡ଼ ହେଇକରି ନିଜ ଜୀବନକୁ, ନିଜ ରାଜନୀତିକ ମାନେ ଆଙ୍କରସିପ୍ର ତୁମର କି ଜର୍ଣ୍ଣାଲିଜମର ଯେଉଁ ଗାରିମାଟା ରହିଛି, ତାର କ୍ଷୁଣ୍ଣ ନ ହଉ। ଆଉ ଏ ଲାଇନରେ ବଞ୍ଚିକି ରହିବା ପାଇଁ ସ୍ୱାଭିମାନ ସମ୍ମାନକୁ କମ୍ପ୍ରମାଇଜ ନ କରିକି ଭଲ ମଣିଷ ହେଇକି ରହ, ଏତିକି ମୁଁ ଚାହିଁବି। ସେଥିପାଇଁ ମୁଁ ଏନକରେଜ କରେ, ୟଙ୍ଗ ପିଲାମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଏନକରେଜ କଲେ ଭବିଷ୍ୟତରେ ସେମାନେ ଭଲ ହେଇକି ବାହାରିବେ।
Thank you, sir. Thank you. Thank you for coming to Odisha Talks and thank you for talking.
Thank you.
ନମସ୍କାର।